ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ। ତେବେ ଆସନ୍ତୁ ଆଜି ଶୁଣିବା ଅନୁଚିନ୍ତା। ଅନୁଚିନ୍ତାର ଶୀର୍ଷକ ହେଉଛି ନେତୃତ୍ୱ। ନିବେଦନ କରିବେ ଶ୍ରୀଯୁକ୍ତ ବୈଲୋଚନ ହୋତା।
ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଆଜ୍ଞା, ଏକ ଆଦେଶେ ଚାଲନ୍ତି ଯିଏ, ତାଙ୍କୁ ହିଁ ନେଇ ସମାଜ ହୁଏ। ମାନେ ପରିବାରର ମୁଖ୍ୟ ଯେ, ତାଙ୍କର ପରିବାର ପ୍ରତି ଏପରି ନେତୃତ୍ୱ ରହିବା ଦରକାର, ପରିବାରର ସମସ୍ତ ବ୍ୟକ୍ତି ତାଙ୍କ ନେତୃତ୍ୱର କାର୍ଯ୍ୟକୁ ମାନି ନେଉଥିବେ। ସେହିପରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରତି ଗ୍ରାମର ମୁଖ୍ୟ ଏବଂ ଆମ ନିର୍ବାଚନ ମଣ୍ଡଳୀ ଠାରୁ ରାଜ୍ୟ ଦେଶର ନେତାମାନଙ୍କର ନେତୃତ୍ୱ ଏପରି ହେବା ଦରକାର, ସମସ୍ତ ଦେଶବାସୀ ଆବାଳ ବୃଦ୍ଧ ବନିତା ତାଙ୍କ ନେତୃତ୍ୱକୁ ମାନିନେବେ। ତେବେ ଆମର ସୁସମାଜ ନିଶ୍ଚୟ ଗଠନ ହୋଇପାରିବ। ଆଜ୍ଞା, ଇଂରାଜୀରେ ଯେ ନେତୃତ୍ୱ ନିଅନ୍ତି ତାଙ୍କୁ ଲିଡର ବୋଲି କୁହନ୍ତି। ତେବେ ଲିଡରର ଫୁଲ୍ ଫର୍ମ ହେଉଛି, ଏଲ୍ରେ ଲିଡ୍ ମାନେ ଆଗେଇ ନେବା, ଲିଡ୍ ଆଗେଇ ନେବା। ଇରେ ଇଫିସିଏନ୍ସି ମାନେ ଦକ୍ଷତା, ଏରେ ଆଟିଚ୍ୟୁଡ଼୍ ମାନେ ମନୋଭାବ, ଡିରେ ଡିଜାଇନର ହୋଇଥିବେ ବା ଡିପାର୍ଟମେଣ୍ଟ, ପ୍ରତ୍ୟେକ ବିଭାଗ ପ୍ରତି ଦୃଷ୍ଟି ଥିବ ତାଙ୍କର। ଇରେ ଇଫେକ୍ଟିଭ ମାନେ ଫଳପ୍ରଦ, ଆର୍ରେ ରିପ୍ରେଜେଣ୍ଟେସନ୍ ମାନେ ଉପସ୍ଥାପନା। ମୋଟ ଉପରେ ଆଜ୍ଞା କହିବାକୁ ଗଲେ, lead efficiency in all department with effective representation। ଦକ୍ଷତାର ସହିତ ନେତୃତ୍ୱ ନେଇ ସବୁ ବିଭାଗ ସହ ଫଳପ୍ରଦ ଉପସ୍ଥାପନା କରିବା ହେଉଛି ଲିଡର। ଆଜ୍ଞା, ନେତୃତ୍ୱ ଠିକ୍ ନେଲେ, ଠିକ୍ରେ ନେଲେ ନେତା ବା ମୁଖିଆ କହନ୍ତି। ମୁଖିଆ ବା ନେତୃତ୍ୱ ନେଉଥିବା ବ୍ୟକ୍ତି ମୁଁ ଯାହା କହିବି ତାହା ଠିକ୍ ଭାବିବା ଉଚିତ ନୁହେଁ। ଅନ୍ୟମାନଙ୍କର ମତାମତକୁ ସମ୍ମାନ ଦେଇ ଉଚିତ ବିଚାର କରି ସର୍ବେ ଭବନ୍ତୁ ସୁଖିନଃ ମନୋଭାବରେ କାର୍ଯ୍ୟ କରିବା ବାଞ୍ଛନୀୟ। ନେତୃତ୍ୱ ନେଉଥିବା ବ୍ୟକ୍ତି ବା ରାଜା ନିଜର ସ୍ୱାର୍ଥକୁ ପରିତ୍ୟାଗ କରିବା ବିଧେୟ। ଯେପରି ଆଜ୍ଞା ରାମଚନ୍ଦ୍ର ପ୍ରଜାମାନଙ୍କ ସ୍ୱାର୍ଥ ପାଇଁ ନିଜର ପତ୍ନୀକୁ ବି ମଧ୍ୟ ପରିତ୍ୟାଗ କରିଥିଲେ। କବି କହନ୍ତି ଆଜ୍ଞା, ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷିବ ପରଜା, ତେବେ ତ ପରମାରାଧ୍ୟ। ଜଳ ବିଦ୍ୟୁତ ଆଘାତରେ ମେଘର ଦେହ ପୋଡ଼ିଗଲେ ମଧ୍ୟ ସେ ଜୀବଜଗତର ସୁଖ ପାଇଁ, ମେଘ ଜୀବଜଗତର ସୁଖ ପାଇଁ ଜଳଦାନ କରିଥାଏ। ସେହିପରି ରାଜା ବା ମୁଖିଆ ବ୍ୟକ୍ତି ନିଜର ସୁଖ ତ୍ୟାଗ କରି ଅନ୍ୟର ସୁଖ ପାଇଁ କାର୍ଯ୍ୟ କଲେ ସେ ପୂଜନୀୟ ହୋଇଥାନ୍ତି। ହଉ ଆଜ୍ଞା, ଆଜି ଏତିକିରେ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ। ତେବେ ଆସନ୍ତୁ ଆଜି।